ମହଙ୍ଗା ହେବ କଣ୍ଡୋମ, ସରକାର ନେଲେ ବଡ଼ ନିଷ୍ପତ୍ତି। 30 ବର୍ଷରେ ପ୍ରଥମ ଥର ପାଇଁ କଣ୍ଡୋମ ଓ ଗର୍ଭନିରୋଧକ ସାମଗ୍ରୀ ଉପରେ ଟ୍ୟାକ୍ସ ଲଗାଇବାକୁ ଯାଉଛନ୍ତି ସରକାର। ଚୀନ ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଗୋଟିଏ ବଡ଼ କାରଣ ସାମ୍ନାକୁ ଆସିଛି। ଚୀନର ନୂଆ ଟ୍ୟାକ୍ସ ଅପଡେଟ୍ ଅନୁସାରେ ଯେଉଁ ଉତ୍ପାଦଗୁଡ଼ିକୁ 1993ରୁ ରିହାତି ଦିଆଯାଇଥିଲା, ତାହା ଉପରେ ଏବେ 13% ଟିକସ ଲାଗିବ। ଚୀନରେ 30 ବର୍ଷ ପୂର୍ବେ କଣ୍ଡୋମ ଓ ଅନ୍ୟ ଗର୍ଭନିରୋଧକ ଜିନିଷ ଉପରେ ଟିକସ ରିହାତି ଦିଆଯାଇଥିଲା। ସେତେବେଳେ ଗୋଟିଏ ସନ୍ତାନ ନୀତି ଲାଗୁ କରିଥିଲା ଚୀନ। ଜନ୍ମ ନିୟନ୍ତ୍ରଣକୁ ବ୍ୟାପକ ରୂପେ ପ୍ରୋତ୍ସାହିତ କରିବାକୁ ଚାହୁଁଥିଲା। କିନ୍ତୁ ଏବେ ଏହି ସାମଗ୍ରୀ ଉପରେ ଟ୍ୟାକ୍ସ ଲାଗୁ କରାଯାଇଛି, କାରଣ ଚୀନ ନିଜ ପରିବାର ନିୟୋଜନ ନୀତିକୁ ବଦଳାଉଛି। ଏହା ସହ ଇକୋନୋମି ବୁଷ୍ଟ ପାଇଁ ଟ୍ୟାକ୍ସ ବକେଟକୁ ବି ଅପଡେଟ୍ କରୁଛି। ଏହି ଟ୍ୟାକ୍ସ ପରିବର୍ତ୍ତନ ସହ ଚୀନ ପିଲାଙ୍କ ଦେଖାଶୁଣା ଓ ପରିବାର ସହ ଜଡ଼ିତ ସେବାକୁ ଭାଟ୍ ଫ୍ରି କରିଦେଇଛି। ଏହି ଲିଷ୍ଟରେ ନର୍ସରୀ, କିଣ୍ଡର ଗାର୍ଡେନ, ଦିବ୍ୟାଙ୍ଗଙ୍କ ସେବା କରୁଥିବା ଓ ବିବାହ ସହ ଜଡ଼ିତ ସେବା ସାମିଲ ଅଛି। ଏହି ଛାଡ଼ ଜାନୁଆରୀରୁ ଲାଗୁ ହେବ। ଚୀନର ଏହି ପଦକ୍ଷେପ ଦର୍ଶାଉଛି ଯେ ଦେଶ ଏବେ ଜନ୍ମହାର ବୃଦ୍ଧି ଉପରେ ଧ୍ୟାନ ଦେଉଛି। ପୂର୍ବରୁ ଏହା ଜନସଂଖ୍ୟା ହ୍ରାସ କରିବା ପାଇଁ ଗୋଟିଏ ସନ୍ତାନ ନୀତି ଆପଣାଇଥିଲା। ତେବେ 10 ବର୍ଷ ପୂର୍ବରୁ ଏହା ଅବଧି ଶେଷ ହୋଇଯାଇଥିଲା। ଗତ 3 ବର୍ଷ ଧରି ଚୀନର ଜନସଂଖ୍ୟା ଲଗାତାର ଭାବେ ହ୍ରାସ ପାଉଛି। 2024 ମସିହାରେ କେବଳ 9.54 ନିୟୁତ ଜନ୍ମ ହୋଇଥିଲା। ଚୀନ ବର୍ତ୍ତମାନ ଶିଶୁ ଯତ୍ନ ବିକଳ୍ପଗୁଡ଼ିକୁ ବିସ୍ତାର କରିଛି। ମାତୃତ୍ୱ ଏବଂ ପିତୃତ୍ୱ ଛୁଟିକୁ ମଧ୍ୟ ବଢ଼ାଇଛି। ଗର୍ଭପାତକୁ ହ୍ରାସ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ଚୀନ ପାଇଁ ଚିନ୍ତାର ଏକ ପ୍ରମୁଖ କାରଣ ରହିଛି। ଗବେଷଣା ଅନୁଯାୟୀ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଲାଳନ ପାଳନ ପାଇଁ 5,38,000 ୟୁଆନରୁ ଅଧିକ ଖର୍ଚ୍ଚ ହୁଏ। ଚାକିରି ଅସ୍ଥିରତା, ଧୀର ଆର୍ଥିକ ଅଭିବୃଦ୍ଧି ଏବଂ ପରିବର୍ତ୍ତନଶୀଳ ସମାଜ ଯୋଗୁଁ ଅନେକ ଯୁବକ ଯୁବତୀ ଜନ୍ମ କରିବାକୁ ଚାହୁଁନାହାନ୍ତି। Bureau report, News Alert 24x7।